ଯେ ଆମେ 10th କ୍ଲାସ୍ର ଏକର ବିର ପ୍ରତିକଳ୍ପ ପ୍ରଣାଳୀର ବିଟ୍ 1 ବିଟ୍ 2 ଦେଖିଥିଲେ। ବର୍ତ୍ତମାନ ଏବେ ବିଟ୍ 3 ବିଟ୍ 4 ସମାଧାନ କରିବା। କ'ଣ ଦେଇଛି ଚାଲ ଦେଖିବା। 2x minus 5y plus 8 equal to 0, ଏ ହେଉଛି ସମୀକରଣ 1। X minus 4y plus 7 equal to 0 ସମୀକରଣ 2। ଏଠି ପ୍ରଥମେ କାହାକୁ ସମାଧାନ କରିବା? କେଉଁ ସମୀକରଣ? ସମୀକରଣ 2କୁ ସମାଧାନ କଲେ x minus 4y plus 7 equal to 0, x equal to 4y minus 7 ହେବ, ଅର୍ଥାତ୍ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ଅଛି ନା 2x minus 5y plus 8 equal to 0। ନା 2 ଲେଖିଲେ x ର ମାନ କ'ଣ ଅଛି ନା 4y minus 7 minus 5y plus 8 equal to 0। 2 ଅର୍ଥାৎ 4y ଅର୍ଥାৎ କେତେ ହେଲା ନା ଆମର 8y, 2 7 8 କେତେ ହେଲା ନା 14, 5y plus 8 equal to 0। ଏଇଟା କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ଆମେ କ'ଣ କରିବା ଏକାଠି କରିବା ତ ସରଳ କରିବା ନା 8y minus 5y plus minus 14 plus 8 equal to 0। ଅର୍ଥାৎ କ'ଣ ହେବ ନା 3y 8y minus 3 5y ଅର୍ଥାৎ କ'ଣ ନା 3y ଅର୍ଥାৎ minus 6 equal to 0। 3y equal to 6, y equal to 6 by 3। ଅର୍ଥାৎ y ର ମାନ କେତେ ଆସିଲା ନା 2। ବର୍ତ୍ତମାନ ଆମେ କ'ଣ କରିବା y ର ମାନକୁ ସମୀକରଣ କେଉଁଥିରେ ପ୍ରୟୋଗ କରିବା ନା ସମୀକରଣ 1ରେ ପ୍ରୟୋଗ କରିବା। X minus 4y plus 7 equal to 0, x equal to 4y minus 7, x equal to 4, y ର ମାନ କେତେ ଥିଲା 2 minus 7, x equal to 8 minus 7, x equal to କେତେ ନା 1। ଅର୍ଥାৎ ଆମେ ଜାଣିଲେ କେତେ ନା x y ର ମାନ କେତେ ଆସିଲା, x ର ମାନ 1, y ର ମାନ 2। ବର୍ତ୍ତମାନ ଚାଲ ସେପରି ବିଟ୍ 4 କ୍ୱେଶ୍ଚିନ୍ଟା ଦେଖିବା କ'ଣ ଦେଇଛି। 11x plus 15y plus 23 equal to 0, ଏ ହେଉଛି ସମୀକରଣ 1। ସେମିତି 7x minus 2y minus 20 equal to 0 ସମୀକରଣ 2। ପ୍ରଥମେ ଏଇଟା ଦେଖିବା କେଉଁ ସମୀକରଣଟା ଛୋଟ ଅଛି ନା ବିଟ୍ 2ଟା ସମୀକରଣ ଅଛି ବା 2ଟା, ନା ସମୀକରଣ 2କୁ ସମାଧାନ କଲେ 7x minus 2y minus 20 equal to 0, 7x equal 2y plus 20, ଅଥଚ କ'ଣ କଲେ ନା ମାଇନସ୍ 20ଟାକୁ ସେପଟେ ନେଲେ ଆଉ ପ୍ଲସ୍ 20 ହେଲା ନା ନାଇଁ ନା x equal to 2y plus 20 by 7। ଆମେ ଲେଖିଲେ x equal 2y ଅର୍ଥ ପ୍ଲସ୍ 20 ବାଇ ଅର୍ଥ 7, ଅଥଚ କ'ଣ 7x ସହିତ ଗୁଣିଥିଲା ଯେ ସେପଟେ ଆସିଲେ କ'ଣ ହରଣ ଡାହାଣ ପଟକୁ। x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ସମୀକରଣ 1 କ'ଣ ଅଛି ନା 11x plus 15y plus 23 equal to 0, ଅର୍ଥାৎ କ'ଣ ନା 11 ଏକ୍ସର ମାନ ଅର୍ଥ କେତେ ହେଲା? 2y plus 20 by ଅର୍ଥ 7 ପ୍ଲସ୍ 15y ତାପରେ ଆସିଲା ତା ପ୍ଲସ୍ ଅର୍ଥ 23 ଇକ୍ୱାଲ୍ ଟୁ 0। ଏଇଟା ଆମେ କ'ଣ କରିବା ନା ଭଗ୍ନାଂଶର ହଟାଇବା ପାଇଁ ସମ୍ପୂର୍ଣ୍ଣ ସମୀକରଣକୁ 7 ଦ୍ୱାରା ଗୁଣନ କରିବା। ନା 11 2y plus 20 whole into plus 7 15y plus 7 23 whole into ରହିଲା, ଇକ୍ୱାଲ୍ ଟୁ ଅର୍ଥ କେତେ? 0। 20y ଆମେ ଏଠି କ'ଣ ଗୁଣଫଳ କରିବା? 20y plus ଅଛି ସେ କ'ଣ 220 ପ୍ଲସ୍ 105y plus 161 equal to 0। ଅର୍ଥାৎ ଆମେ ଗୁଣିଲେ ନା 11କୁ ଅର୍ଥାৎ ଟୁ ୱାଇରେ ଗୁଣିଲେ, ତାର 11କୁ 20 ଗୁଣିଲେ, 7କୁ 15 ଗୁଣିଲେ, 7 23ରେ ଗୁଣିଲେ। ଓକେ, ଏଠି ପୁଣି କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ଏକାଠି କରିବା ଅର୍ଥାৎ ସରଳ କରିବା ଆମେ ଏଠି। 22y plus ତ କ'ଣ କିଏ ଅଛି ନା 105y, 105y ପ୍ଲସ୍ ସେମିତି 220 ପ୍ଲସ୍ 161 ଇକ୍ୱାଲ୍ ଟୁ 0। ତ କ'ଣ ହେଲା ନା 22y ପ୍ଲସ୍ 105 କେତେ? 127y ପ୍ଲସ୍ 381 ଇକ୍ୱାଲ୍ ଟୁ 0। ସେମିତି 127y ଇକ୍ୱାଲ୍ ଟୁ ଆଚ୍ଛା ପ୍ଲସ୍ 381 ଅଛି, ଡାହାଣ ପଟୁ ନେଲେ ତ ମାଇନସ୍ 381, ୱାଇ ଇକ୍ୱାଲ୍ ଟୁ ମାଇନସ୍ 381 ବାଇ ଅର୍ଥ ହେଉଛି କ'ଣ 127, 127ଟା ୱାଇ ସହିତ ଗୁଣିଥିଲା, ସେପଟେ ଗଲେ ଡାହାଣ ପଟୁ ଗଲେ କ'ଣ ହରଣ ହେଇଯିବ। ଅର୍ଥାৎ ଆମେ ଜାଣିଲେ କ'ଣ ନା y equal to minus 3। ଆଉ କଥା 127କୁ 381 ହରଣ କରିଦେବ, ଅର୍ଥାৎ ମାନ ଆର କେତେ ଆସିବ ନା ମାଇନସ୍ 3 ଆସିବ। ସେଭଳି ଚାଲ ଦେଖ, ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ ନା x equal to 2y plus 20 by ଅର୍ଥ 7। ଏଇଟା ଆମର ଅର୍ଥ ଯେ କ'ଣ ସମାଧାନ କରିଥିଲେ, x ଇକ୍ୱାଲ୍ ଟୁ 2 ଲେଖିଲେ, ୱାଇର ମାନ କେତେ ଥିଲା ନା ମାଇନସ୍ 3 ଆସିଥିଲା, ପ୍ଲସ୍ ଅର୍ଥ 20 ବାଇ 7। ସେମିତି x ଇକ୍ୱାଲ୍ ଟୁ ଦୁଇ ତିରି ଛଅ ଅର୍ଥାৎ ମାଇନସ୍ 6 ପ୍ଲସ୍ ଅର୍ଥ 20 by 7। X equal to minus 6 plus 20 ଅର୍ଥ କେତେ ହେବ ନା 14, 14 ବାଇ ଅର୍ଥ 7। X equal to 2, ସାତ ଦୁଣେ 14, ବୁଝିପାରୁଛ ନା? ଅର୍ଥାৎ ଆମେ ଜାଣିଲେ କ'ଣ ନା ଏକ୍ସ ୱାଇ, ଏକ୍ସର ମାନ ଅର୍ଥ କେତେ ଆସିଲା ନା 2, ୱାଇର ମାନ ଅର୍ଥ ହେଉଛି କ'ଣ ମାଇନସ୍ 3। ଓକେ,